କେନ୍ କେ ଯିବେ ଆଜ୍ଞା? କେନ୍ କେ ଯାଉଛନ୍?
ବ୍ରହ୍ମପୁର, ବ୍ରହ୍ମପୁର।
ହେଁ?
ବ୍ରହ୍ମପୁର।
ବ୍ରହ୍ମପୁର। ଆଜି ଭାରତ ବନ୍ଦ ରହିଛେ, ଫେର ଗାଡ଼ି ମଟର ଚାଲବା କେନ୍ତା ଜାଣିଲେ?
ଜାଣିଲି ତ, ଏଇଟା ବନ୍ଦ ବାନ୍ଦ ଅଛି ପୁରା।
ଖାଇବାରଟା ଖାଇଲେ ନା?
ନାଇଁ, ଦୋକାନ ତ ବନ୍ଦ ଅଛି, ଚିହ୍ନା ପରିଚିତ ଅଛନ୍ତି, ତାଙ୍କ ଘରେ ଯାଇକି
ଖାଇଦେବେ। ଆଜି ସାରା ଭାରତ ବନ୍ଦ ରହିଛେ ଆଉ ଭାରତ ବନ୍ଦ ରହବାରନୁ ଗାଡ଼ି ମଟର ହୋଟେଲ ସବୁ ବନ୍ଦ ରହିଛେ। ଇହାଦେ ଆମର ପଛୁଆର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛେ ବଲାଙ୍ଗୀର ସହରରେ ଥିବାର ବସଷ୍ଟାଣ୍ଡ। ବସଷ୍ଟାଣ୍ଡର ଦୃଶ୍ୟ କିଛି ଏନ୍ତା ରହିଛେ ଯେନ୍ତା କି ଲୋକ ଶୂନ୍ୟ ହେଇ ପଡ଼ିଛେ ବଲାଙ୍ଗୀର ବସଷ୍ଟାଣ୍ଡ। ଗାଡ଼ି ମାନେ ଧାଡ଼ିକେ ଧାଡ଼ି ଲାଗିଛେ ଆଉ ବନ୍ଦ ରହିଛେ ଗାଡ଼ି ମାନେ। ନା ଇନକେ କେନ୍ସି ଯାତ୍ରୀ ଆଜି ଆସିଛନ୍ ନା କେନ୍ସି ଗାଡ଼ି ଯାଉଛି। ଯେନ୍ ଗୋଟେ ଦୁଇଟା ସରକାରୀ ବସ୍ ଚାଲୁଛେ, ସେହି ସରକାରୀ ବସଟା ଖାଲି ଆଉଛେ, ଖାଲି ପଲେଇ ଯାଉଛେ। ଲୋକଙ୍କର ଏଇ ଜାଗାରେ ଦର୍ଶନ ନାଇଁନ। ଯେହେତୁ ଆଜି ବନ୍ଦ ରହିଛେ ଆଉ ବନ୍ଦର ପ୍ରଚାର ପ୍ରସାର ବହୁତ ଜୋର ଜାର ରହିଥିଲା, ସେଥିର୍ ଲାଗି ଲୋକ ଏଇ ଜାଗାରେ ହଇରାଣ ନି ହେଇ। ଆଉ ଯଦି ଦେଖମା, କେତେଟା ଜାଗାରେ ତ ହଇରାଣ ହବାରକେ ଦେଖବାରକେ ମିଲିଥିସି, ଯେନ୍ତା କି ବାହାର ଲୋକ ବାହାରେ ହୋଟେଲର ଯେନ୍ ମାନେ ନିର୍ଭର କରିଥିସନ୍, ଯେନ୍ ମାନେ ବାହାରେ ଖାଏସନ୍, ଯେନ୍ ମାନେ ହସ୍ପିଟାଲ ଆସିଥିସନ୍, ସେହି ମାନଙ୍କ ଲାଗି ଖାଇବାରଟା ଅସୁବିଧା ରହିଥିସି, ସେ ହେନ୍ତା କିଛିଟା ଅସୁବିଧା ରହିଯାଇଥିସି। ବାକି ଇହାଦେ ବଲାଙ୍ଗୀର ବସଷ୍ଟାଣ୍ଡରେ ରହିଛୁ, ଇନର ଗାଡ଼ି ମାନେ ରହିଛେ, ସେଇ ଗାଡ଼ି ଯେନ୍ ଷ୍ଟାଫ ରହିଛନ୍, କର୍ମଚାରୀ ରହିଛନ୍, ତାଙ୍କରନୁ ଆମେ ପଚରିକିରି ବୁଝମା କି ଆଜି ଯେହେତୁ ଭାରତ ବନ୍ଦ ରହିଛେ ଆଉ ବଲାଙ୍ଗୀରରେ କାଣା ରହିଛେ, ଗାଡ଼ି ଚଳାଚଳକେ ନେଇକିରି ପ୍ରଭାବ କେନ୍ତା ରହିଛେ, ଯାତ୍ରୀମାନଙ୍କର ଆନା ଜାନା ବିସ୍ତାର ଭାବରେ ଜାନମା। ଯେହେତୁ ଇନ ଗାଡ଼ି ମାନେ ଲାଗିଛେ, ଇନ ଗାଡ଼ି ମାନେ ଲାଗିଛେ ଆଉ ସେହି ଗାଡ଼ି ମାନଙ୍କର ଦୃଶ୍ୟ ଏଟା ଆମେ ଆପଣମାନକେ ଦେଖାଉଛୁ। ଇଏ ଦେଖୁନ୍, ଇନ ଯେତେ ବି ଗାଡ଼ି ଦେଖୁଛନ୍ ଆପଣ, ସବୁ ଇହାଦେ ବନ୍ଦ ରହିଛି। ଏଟା ବଲାଙ୍ଗୀର ବସଷ୍ଟାଣ୍ଡର ଦୃଶ୍ୟ ଆମେ ଆପଣମାନକେ ଦେଖାଉଛୁ। ଇନ ଗାଡ଼ି ଭିତରେ ଅଛନ୍, ଗାଡ଼ିର ଷ୍ଟାଫ ଅଛନ୍, ଯେହେତୁ ଖାଲି ରହିଛେ ସବୁଆଡ଼େ। ଏଟା ଭୁଲ ଟାଇମରେ ପଲେଇ ଆସୁନୁ, ଭୋଜନ ଚାଲିଛେ ବୋଧେ ଆଜ୍ଞା ମାନଙ୍କର। କିଛି ନାହିଁ, ନମସ୍କାର। କିଛି ନାହିଁ ବୋଲେ ଆଜି ଯେହେତୁ ଭାରତ ବନ୍ଦ ରହିଛେ, ଇଏ ଯେହେତୁ ଭୋଜନ ସମୟ ଚାଲିଛି, ଭୋଜନଟା କେନୁ ପାଇଲେ?
ଭୋଜନ ସାର୍ ଆଣିଥିଲେ, ବହୁତ ଦୂରରୁ ଆଣିଥିଲେ, ଗାଡ଼ି ମାଗି ଯାଇ କାହାଠାରୁ।
ଯାହା ବି ହଉ, ଏନ୍ତା ସମୟ ଭିତରେ ତ ଖାଇବାରଟା ବି ନି ମିଲେ, ଯେହେତୁ ସାରା ହୋଟେଲ ମାନେ ବନ୍ଦ ରହିଥିସି। ଆଜି ଭାରତ ବନ୍ଦ ରହିଛେ, ଗାଡ଼ି ମାନେ ବି ଠପ୍ ହେଇକିରି ପଡ଼ିଛେ। ଯାତ୍ରୀ ମାନଙ୍କର କେନ୍ତା ଇନ ଆନା ଜାନା ଚାଲିଛେ? ଯେହେତୁ ଇହାଦେ ବଲାଙ୍ଗୀର ବସଷ୍ଟାଣ୍ଡରେ ଯାହା ଦୃଶ୍ୟ, ଲୋକ ଶୂନ୍ୟ ହେଇ ପଡ଼ିଛେ ବଲାଙ୍ଗୀର ବସଷ୍ଟାଣ୍ଡ।
ହଁ, ସବ ତ ଜାଣିଛନ୍ ଷ୍ଟ୍ରାଇକ୍ ଅଛି ବୋଲି ବେଲା କିଏ ଆସିନି ଆଉ।
ଲୋକ ହଇରାଣ ନି ହେଇ?
ହଇରାଣ ବହୁତ କମ୍ ହେଇଛନ୍, ଜାଣିଛନ୍ ନା ଷ୍ଟ୍ରାଇକ୍ ଅଛି ବୋଲି, ଏତେ ଦେରି ଘରୁ କିଏ ବାହାରି ନେଉ।
ଏଟା ଗୋଟେ ଫାଇଦା ନ, ଯେତେବେଲେ ଷ୍ଟ୍ରାଇକ୍ ହେସି ସେତେବେଲେ ପ୍ରଚାର ପ୍ରସାର ଯଦି ଜୋର ହେବା, ଗାଁ ଗାଁ ତକ କଥା ପହଞ୍ଚିବା, ସେତେବେଲେ ଲୋକ ହଇରାଣ ନି ହନ୍। ଆଉ ଲୋକ ହଇରାଣ ନି ହେବେ ବୋଲେ କାହାକି କିଛି ଅସୁବିଧା ନି ହୁଏ। ଆଉ ଯଦି ଲୋକ ହଇରାଣ ହେଇଯିବେ ତାହେଲେ ବହୁତ
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛେ, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ, ରାଜେନ୍ଦ୍ର ୟୁନିଭର୍ସିଟି ରୋଡ, ବଲାଙ୍ଗୀର।
କିଛି ଅସୁବିଧା ରହିଯାଏସି। ଇନ ଗଭର୍ଣ୍ଣମେଣ୍ଟ ଗାଡ଼ି ମାନେ ଚାଲୁଛି, ଯେନ୍ଟା କି ରାସ୍ତାରେ ଗୋଟେ ଦୁଇଟା ବି ଦେଖବାର୍ କେ ମିଲିଛେ।
ଏଇଟା ଆମେ ବି ଏଇଟା ପଦମପୁରରୁ ବଲାଙ୍ଗୀର ଆସିକିରି ଅଛି।
ଆପଣ ମାନେ ବି ପଦମପୁରରୁ ବଲାଙ୍ଗୀର ଆସିଛନ୍ ଇହାଦେ?
ହଁ।
ଯାତ୍ରୀ ମାନଙ୍କର କେନ୍ତା ଭିଡ଼ ଥିଲା କି କାଣା?
ନାଇଁ, ଦୁଇ ଜଣ ମାତ୍ର ଥିଲେ। ଜଣେ ପଦମପୁର ଜଣେ ଆସିଥିଲେ ବଲାଙ୍ଗୀର, ଆଉ ଏଠୁ ଜଣେ ସଇଁତଲା ଯିବା ପାଇଁ ଯାଇଥିଲେ, ବାଟରେ ଷ୍ଟ୍ରାଇକ୍ ବେଲେ ସେଠି ରହିଗଲୁ ଆଉ ଦେଗାଁରେ।
ପଦମପୁରରୁ କେତେବେଳେ ବାହାରିଲେ ଆଜି?
ଆଜି 5:30ରେ ବାହାରିଲେ, 5:25ରେ।
ଇନକି କେତେବେଳେ ପହଞ୍ଚିଲେ?
ଇନକି 8 ବଜେ।
8 ବଜେ।
ହୁଁ।
ପଦମପୁରରୁ ଯାତ୍ରା ଆରମ୍ଭ କରିକିରି ବଲାଙ୍ଗୀର ତକ ଯାତ୍ରା ଶେଷ କରିଛନ୍ ଆଉ ସେଥିର ଭିତରେ ଯାତ୍ରୀ ଗାଡ଼ିରେ ରହିଛନ୍ ମାତ୍ର ଦୁଇଟା ନ।
ହଁ।
ଯେହେତୁ ଆଜି ଷ୍ଟ୍ରାଇକ୍ ରହିଛେ। ଏତେ ବଡ଼ ଗାଡ଼ିରେ ଆଜି ଦୁଇଟା ନ ଯାତ୍ରୀ ରହିଛନ୍। ଆମେ ତ ସେହି ଦୁଇଟା ଯାତ୍ରୀଙ୍କୁ ପଚରାବାର ଲାଗି ଚାହିଁମୁ କି ସେମାନେ ଆସୁ କାହିଁ ଥିଲେ। ସେ ଆଜ୍ଞା ମାନେ କେନ୍ତା ଗଲେ ଫେର, ଯେହେତୁ ଇଆଡ଼େ ସବୁ ଗାଡ଼ି ମାନେ ବନ୍ଦ ରହିଛି, କେନ୍ କେ ଯିବେ, କାଣା କଥା ହଉଥିଲେ?
ଯାଇଥିଲେ ସେମାନେ ବୋଧେ କାଲି, ଆଜି ପଦମପୁର ବଲାଙ୍ଗୀର ଆସିଲେ। ଆଉ ଜଣେ ସଇଁତଲା ଯିବା ଟିଚରଟେ ଥିଲେ ସେମାନେ, ସଇଁତଲା ଟିଚର, ସେମାନେ ଦେଗାଁ ତକ ଯାଇକରି ସେନ ଫେର୍ କାହା ସାଙ୍ଗେ ଲିଫ୍ଟ ମାଗି ଯାଇଥିବେ ଆଉ।
ଦେଖୁନ୍, ଯେ ତ କେନକେ ଯାଇଥିବେ ବୋଲେ ଗାଡ଼ି ଚଲୁଛି ଯଦି ଫିରି ଆସିବେ, ନହେଲେ ହେନ୍ତା ହିଁ ହଇରାଣ ହେବେ। ଆପଣମାନେ କେନ୍ ଅଞ୍ଚଳର ଆନ୍ ଆଉ ଆପଣମାନଙ୍କର ଅଞ୍ଚଳରେ କେନ୍ତା ଚାଲିଛେ ଭାରତ ବନ୍ଦର ପ୍ରଭାବ, ଏଇଟା ତ ଆମେ ଆପଣମାନକେ ଦେଖାଲୁ ଭାରତ ବନ୍ଦର କିଛିଟା ଦୃଶ୍ୟ। ଏଟା ବଲାଙ୍ଗୀର ସହରରେ ଥିବାର ବସଷ୍ଟାଣ୍ଡ, ସେହି ବସଷ୍ଟାଣ୍ଡର ଦୃଶ୍ୟ ଆମେ ଆପଣମାନକେ ଦେଖାଲୁ। ଏନ ଜଣେ ଯାତ୍ରୀ ଅଛନ୍ ବୋଧେ। କେନ୍ କେ ଯିବେ ଆଜ୍ଞା? କେନ୍ କେ ଯାଉଛନ୍?
ବ୍ରହ୍ମପୁର, ବ୍ରହ୍ମପୁର।
ହେଁ?
ବ୍ରହ୍ମପୁର।
ବ୍ରହ୍ମପୁର। ଆଜି ଭାରତ ବନ୍ଦ ରହିଛେ, ଫେର ଗାଡ଼ି ମଟର ଚାଲବା କେନ୍ତା ଜାନଲେ?
ଜାଣିଲି ତ, ଏଇଟା ବନ୍ଦ ବାନ୍ଦ ଅଛି ପୁରା, କିନ୍ତୁ 6:30 ଅଛି ତ ମୁଁ ସେଥିପାଇଁ ପଚାରିବାକୁ।
ସନ୍ଧ୍ୟାରେ?
ସନ୍ଧ୍ୟାରେ।
କେନୁ ଆସିଛନ୍?
ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରୁ?
ହଁ।
କିଛି କାମରେ ଆସିଥିଲେ?
ହଁ, କାମରେ।
ଖାଇବାଟା ଖାଇଲେ ନା?
ନାଇଁ, ଦୋକାନ ତ ବନ୍ଦ ଅଛି, ଚିହ୍ନା ପରିଚିତ ଅଛନ୍ତି, ତାଙ୍କ ଘରେ ଯାଇକି
ଖାଇଦେବେ। ଏଇଟା ଗୋଟେ ଅସୁବିଧା ରହିସି, ଯେହେତୁ ଯେତେବେଲେ ଭାରତ ବନ୍ଦ ହେସି କି ଷ୍ଟ୍ରାଇକ୍ ବି ହେସି, ସେତେବେଲେ ଯେନ୍ ମାନେ ବାହାରେ, ଯେନ୍ଟା କି ମୁଇଁ ଆପଣମାନେ କହୁଥିଲି କି ବାହାରେ ଖାଇବାର ଲୋକଙ୍କର ଟିକେ ଅସୁବିଧା ରହିଥିସି। ବାକି ପ୍ରଚାର ପ୍ରସାର ଯଦି ଜୋରସୋର ହେବା, ତାହେଲେ କେନ୍ସି ଲୋକ ହଇରାଣ ନାଇଁ ହେବେ। ବାକି ଯାହାର ଏମର୍ଜେନ୍ସି କାମ ଥିବା, ସେଇମାନେ ଆସିକରି ଏନ୍ତା ହିଁ ଆଡ଼ଜଷ୍ଟ ଯୁଗାଡ଼ରେ ଆନା ଜାନା କରବାର୍ ଲାଗି ଚେଷ୍ଟା କରିଥିସନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଜୁହାର।